ପାକିସ୍ତାନ ଆତଙ୍କୀକୁ ଭାରତରେ ଅନୁପ୍ରବେଶ କରାଇଥିଲା। ଛାତ୍ର ହୋଇଗଲା ଆଉ ଫେରିଲା ବେଳକୁ ଆତଙ୍କବାଦୀ। ସାଙ୍ଗରେ ଆଣିଥିଲା 2ରୁ 3 ଆତଙ୍କୀ, ନିଜ ଘରେ ଦେଇଥିଲା ଆଶ୍ରୟ। ଏକ ମାସ ଧରି ତିଆରି କରିଥିଲା ଟେରର ପ୍ଲାନ୍। ପହଲଗାମ ଆତଙ୍କର ନର ରାକ୍ଷସକୁ ସହାୟତା କରିଥିଲା ଆଦିଲ ଥୋକର। ସାମ୍ନାକୁ ଆସିଛି ଏଭଳି କିଛି ସାଂଘାତିକ ତଥ୍ୟ। ପହଲଗାମ ନରସଂହାରରେ ରହିଛି ବିଜବେହାରାର ବାସିନ୍ଦା ଆଦିଲର ହାତ। ରକ୍ତ ପିପାସୁଙ୍କୁ ନିଜ ଘରେ ରଖିଥିଲା ଆଦିଲ ଗୁରି। ଆକ୍ରମଣ ପୂର୍ବରୁ ପାକିସ୍ତାନୀ ଆତଙ୍କୀକୁ ସେ କରିଥିଲା ସହାୟତା। ଗୁଇନ୍ଦା ସଂସ୍ଥାର ତଥ୍ୟ ଅନୁଯାୟୀ ଆଦିଲ ପାକିସ୍ତାନରୁ ଜଣେ ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବାରେ ଏବଂ ପହଲଗାମ ଆକ୍ରମଣର ଷଡ଼ଯନ୍ତ୍ର କରାଇବାରେ ସାହାଯ୍ୟ କରାଇଥିଲା। ଇଏ ହେଉଛି ସେଇ ଆଦିଲ ହୁସେନ ଥୋକର ଓରଫ ଆଦିଲ ଗୁରି, ଯିଏ 2018 ଏକ ବୈଧ ଛାତ୍ର ଭିସାରେ ପାକିସ୍ତାନ ଯାଇଥିଲା। ସୀମାପାର ଆତଙ୍କବାଦୀ ସଂଗଠନର ହ୍ୟାଣ୍ଡଲରମାନଙ୍କ ସହିତ ଯୋଗାଯୋଗ କରିଥିଲା। ପାକିସ୍ତାନରେ ରହଣି ସମୟରେ ପ୍ରାୟ 8 ମାସ ପର୍ଯ୍ୟନ୍ତ ସୁରକ୍ଷା ଏଜେନ୍ସିମାନଙ୍କ ନଜରରୁ ନିଖୋଜ ଥିଲା। କିନ୍ତୁ ଭାରତୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକର ତାର ଡିଜିଟାଲ ଗତିବିଧି ଏବଂ ତା ଘର ଉପରେ କଡ଼ା ନଜର ରଖିଥିଲେ। 2024ରେ ଆଦିଲ ଗୁପ୍ତ ଭାବେ ଭାରତରେ ପଶିଥିଲା। 3ରୁ 4 ଜଣ ସନ୍ଦିଗ୍ଧକୁ ନେଇ ଏଲ୍ଓସି ପାର କରିଥିଲା। କିସ୍ତୱାଡ଼ା ଓ ଟ୍ରାଲର ପାହାଡ଼ିଆ ଅଞ୍ଚଳ ଦେଇ ଅନନ୍ତନାଗରେ ପହଞ୍ଚି ସେଠାରେ ପୁଣି ଥରେ ଆତଙ୍କବାଦୀଙ୍କ ସହ ସମ୍ପର୍କ ବଢ଼ାଇଥିଲା ଆଦିଲ। ଏହାପରେ କେଉଁଠି ଓ କିଭଳି କରିବେ ଟାର୍ଗେଟ, ତାର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା। ପାହାଡ଼ିଆ ଦୁର୍ଗମ ଅଞ୍ଚଳ ବୈସରନକୁ ବାଛିଥିଲେ ଏମାନେ, କାରଣ ସେଠାରେ ସୁରକ୍ଷା ବାହିନୀଙ୍କ ପହରା ନଥିଲା। କିଛିଦିନ ପାଇଁ ବନ୍ଦ ଥିବା ବୈସରନ ଉପତ୍ୟକା ମାର୍ଚ୍ଚ ମାସରୁ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଥିଲା। ସେଠାକୁ ପର୍ଯ୍ୟଟକମାନେ ଆସିବା ପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଥିଲା ଆତଙ୍କୀ। ଏହାପରେ ଏପ୍ରିଲ 22 ତାରିଖରେ ଘଟାଇଥିଲା ନାରକୀୟ କାଣ୍ଡ। 26 ନିରୀହଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରି ହତ୍ୟା କରିଥିଲେ। Bureau report, OTV.